ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ କୃଷ୍ଣପକ୍ଷ ନବମୀ ତିଥି, ରବିବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଅପ୍ରିଲ ମାସର 24 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆମେରିକା ସହ ଯୁଦ୍ଧରେ ଜାପାନର ରାଜମହଲ ବିଧ୍ୱସ୍ତ ହୋଇଯାଇଥାଏ। ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ରାଜପ୍ରାସାଦର ପୁନଃ ନିର୍ମାଣ ପାଇଁ ଇମ୍ପିରିଆଲ ହାଉସହୋଲ୍ଡ ନାମକ ଏକ ସଂସ୍ଥା ମନ ବଳାଇଥିଲା। ରାଜପରିବାରର ସୁରକ୍ଷା ପାଇଁ ଲୌହ ଓ କଂକ୍ରିଟର ମଜବୁତ ପ୍ରାସାଦ ନିର୍ମାଣର ନକ୍ସା ପ୍ରସ୍ତୁତ ହୋଇଥିଲା। ଏହି ଅତ୍ୟାଧୁନିକ ଅଟ୍ଟାଳିକାର ନିର୍ମାଣ ଶୈଳୀ ନକ୍ସା ଅନୁଯାୟୀ ଏପରି ପ୍ରସ୍ତୁତ କରାଯାଇଥିଲା ଯେ ଶତ୍ରୁପକ୍ଷର ଶକ୍ତିଶାଳୀ ବୋମାମାଡ଼ରେ ଏହାର ସାମାନ୍ୟତମ କ୍ଷତି ମଧ୍ୟ ହୋଇନଥାନ୍ତା। ହେଲେ ଏହାର ନିର୍ମାଣ ନିମନ୍ତେ ପର୍ଯ୍ୟାପ୍ତ ଅର୍ଥର ଆବଶ୍ୟକତା ଥିଲା। ଇମ୍ପିରିଆଲ ହାଉସହୋଲ୍ଡ ସଂସ୍ଥା ନକ୍ସା ପ୍ରସ୍ତୁତ କରି ସମ୍ରାଟ ହିରୋହିତୋଙ୍କ ନିକଟକୁ ଯାଇଥିଲେ ତାଙ୍କୁ ବୁଝାଇବା ନିମନ୍ତେ। ନକ୍ସା ଦେଖିବା ପରେ ସମ୍ରାଟ ଖର୍ଚ୍ଚ ସମ୍ପର୍କରେ ପଚାରିଥିଲେ। ହେଲେ ଅଧିକ ଅର୍ଥ ଖର୍ଚ୍ଚ ହେବା ଜାଣି ସଂସ୍ଥାର ସଦସ୍ୟମାନଙ୍କୁ କ୍ଷୋଭର ସହ କହିଥିଲେ, ଏତେ ପରିମାଣରେ ଅର୍ଥ ଭଲା ସଂଗ୍ରହ ହେବ କିପରି? ସଂସ୍ଥାର ଜନୈକ ସଦସ୍ୟ କହିଥିଲେ, ସମ୍ରାଟ, ଆପଣ ଓ ଆପଣଙ୍କର ପରିବାରର ସଦସ୍ୟଙ୍କ ସୁରକ୍ଷା ରାଷ୍ଟ୍ରର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ଏ ଦୃଷ୍ଟିରୁ ଯଦି ଅଧିକ ଅର୍ଥ ଖର୍ଚ୍ଚ ହେଲା, ସେ ନିମନ୍ତେ ପରବାୟ କରିବା କ'ଣ ଦରକାର? ସମ୍ରାଟ ଏହା ଶୁଣି କ୍ଷୋଭ ପ୍ରକାଶ କରି କହିଥିଲେ, ବୋମା ବର୍ଷଣ କାରଣରୁ ଅଧିକାଂଶ ନାଗରିକଙ୍କର ଘରଦ୍ୱାର ନଷ୍ଟ ହୋଇଯାଇଛି। ସେମାନେ ରହିବା ପାଇଁ ବାସ ନାହିଁ। ଏ ସ୍ଥଳରେ ମୁଁ ନିଜର, ନିଜ ପରିବାରର ସୁରକ୍ଷାକୁ ଗୁରୁତ୍ୱ ଦେଇ ସୁରକ୍ଷିତ ସୌଧ ନିର୍ମାଣ ପାଇଁ କିପରି ବା ଅନୁମତି ଦେବି? ସମ୍ରାଟ ଓ ତାଙ୍କ ପରିବାରର ସଦସ୍ୟଙ୍କ ସୁରକ୍ଷା ନିହାତି ଆବଶ୍ୟକ ନୁହେଁ। ଅଗଣିତ ପ୍ରଜାଙ୍କ ହିତ ସର୍ବୋପରି। ଏତେ ବିପୁଳ ପରିମାଣର ଅର୍ଥ ରାଜପରିବାରର ସୁରକ୍ଷା ନିମନ୍ତେ ଖର୍ଚ୍ଚ କରିବା ଅନାବଶ୍ୟକ। ଏ ଦିଗରେ ଖର୍ଚ୍ଚ କରାନଯାଇ ପ୍ରଜାଙ୍କର ହିତ କଲ୍ୟାଣ ଉଦ୍ଦେଶ୍ୟରେ ଏହା ଖର୍ଚ୍ଚ କରାଯିବା ସର୍ବାଦୌ ଆବଶ୍ୟକ। ପ୍ରଜାଙ୍କ ନିରାପତ୍ତା ବିପନ୍ନ କରି ସେମାନଙ୍କୁ ଅବହେଳିତ ଅବସ୍ଥାରେ ରଖି ଏଭଳି ପର୍ଯ୍ୟାପ୍ତ ଅର୍ଥ ପ୍ରାସାଦ ନିର୍ମାଣରେ ବ୍ୟୟ କରିବା ନିଷ୍ପତ୍ତିକୁ ମୁଁ ଗ୍ରହଣ କରିପାରୁନାହିଁ। ସୁଦୃଢ଼ ରାଜମହଲ ନିର୍ମାଣ ପ୍ରସ୍ତାବ ମୁଁ ସ୍ୱୀକାର କରୁନାହିଁ। ସମ୍ରାଟଙ୍କର ସୁରକ୍ଷା ପ୍ରସ୍ତାବ ରଦ୍ଦ କରି ମୁଁ ପ୍ରଜାମାନଙ୍କର ସୁରକ୍ଷା ଦାୟିତ୍ୱ ତୁମମାନଙ୍କ ଉପରେ ନ୍ୟସ୍ତ କରୁଅଛି। ସମ୍ରାଟଙ୍କର ଏପରି ନିଷ୍ପତ୍ତି ଶୁଣି ସଂସ୍ଥାର ସଦସ୍ୟମାନେ ଚକିତ ହୋଇଯାଇଥିଲେ। ଏହି ନିଷ୍ପତ୍ତି ସେମାନଙ୍କ ଭିତରେ ଏପରି ରାଷ୍ଟ୍ରପ୍ରେମ ଜାଗ୍ରତ କରାଇଥିଲା ଯେ ଦେଶ ବିକାଶ ନିମନ୍ତେ ସେମାନେ ସମ୍ମିଳିତ ଭାବରେ ଲାଗିପଡ଼ିଥିଲେ। ଏହି ଐକ୍ୟଭାବ ହିଁ ସେମାନଙ୍କୁ ସମୃଦ୍ଧ ଜାପାନ ଗଠନ ଦିଗରେ ଅନୁପ୍ରେରିତ କରିଥିଲା। ଧ୍ୱଂସସ୍ତୂପ ଭିତରୁ ସେମାନେ ଐକ୍ୟ ବଳରେ ଗଢ଼ିଥିଲେ ସମୃଦ୍ଧ ଜାପାନ। ରାଜା ବା ଶାସକ ଏବଂ ଶାସନର ସର୍ବୋଚ୍ଚ ସ୍ତରରେ ଥିବା ବ୍ୟକ୍ତିବିଶେଷ ନିସ୍ୱାର୍ଥପର ହେଲେ ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିଥାଏ। ଏହି ଶାସକୀୟ ଧର୍ମ ହିଁ ରାଷ୍ଟ୍ର ବିକାଶର ଅସଲ ଚାବିକାଠି।